ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ, ଦି ମେଟେରିଆଲିଷ୍ଟ ୱାର୍ଲଡ, ଆପଣ ଦେଖିବେ ଶତ୍ରୁଙ୍କ ସଂଖ୍ୟା ଅଧିକ। ତା ବୋଲି ପୁରାତନ ରାମାୟଣ ମହାଭାରତ ଯେ ନଥିଲେ ତା କହିବାନି, କିନ୍ତୁ ଯୁକ୍ତିସଙ୍ଗତ କାରଣ ଥାଇ ହେଉଥିଲା। ଭୌତିକ ଦୁନିଆରେ କାରଣ ନଥାଇ everybody love success, but they hate successful people. ସମସ୍ତେ ଜୟଯୁକ୍ତ ହେବାକୁ ଚାହୁଁଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ ହେଉ, ରକ୍ତ ସମ୍ପର୍କୀୟ ହେଉ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ହୁଅନ୍ତୁ, ସିଏ ଯଦି ଜୟଯୁକ୍ତ ହେଇଗଲା, ଅନ୍ୟମାନେ ତାକୁ ସମାଲୋଚନା କରନ୍ତି। ଗୋଟେ ଚିରାଚରିତ ପ୍ରଥାରେ ଆଜ୍ଞା। ରାମାୟଣ ମହାଭାରତ କଥା ଦେଖିବା, ଶ୍ରୀକୃଷ୍ଣ କ'ଣ ଏମିତି ଅପରାଧ କରିଦେଇଥିଲେ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ସ୍ୱୟଂ ପୁରୁଷ ଭିତରେ ଉତ୍ତମ ପୁରୁଷୋତ୍ତମ ରାମଚନ୍ଦ୍ର କ'ଣ ଅନିୟମତା କରିଥିଲେ ଯେ ନିଜର ଧର୍ମପତ୍ନୀଙ୍କର ବିରହରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଲା? ଆମ କଥା ଛାଡ଼ନ୍ତୁ ଆଜ୍ଞା, ମୁଁ ସୃଷ୍ଟିକର୍ତ୍ତା ଭଗବାନଙ୍କ କଥା କହୁଛି। ତେଣୁ ଭଲ ମନ୍ଦ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣମାନଙ୍କୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, କେବଳ ଆପଣଙ୍କୁ ବୁଝାଇବା ପାଇଁ। ସେଥିରେ ମୁଁ ଆଉ ଗୋଟିଏ ଜିନିଷ ଏଇଟ୍ କରିବି, କାହିଁକିନା 75 ବର୍ଷରେ ମୁଁ ପଦାର୍ପଣ କଲି, 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି। 2000 ମସିହା ଠାରୁ 2022 ମସିହା ହେଇଗଲା ଆଜ୍ଞା। ଲଗାତାର ଭାବରେ 22 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ଭାଗ୍ୟଫଳ, ରାଶିଫଳ, ଆପଣଙ୍କର ବାସ୍ତୁ ବିଷୟରେ କହି ଆସିଲି। ରାମାୟଣ ମହାଭାରତକୁ ଆମେ ବଡ଼ ଗ୍ରନ୍ଥ ବୋଲି ନେଇଛେ। ମୁଁ ଯଦି ଉପସ୍ଥାପନା କରିବି ମୋ ଗବେଷଣାତ୍ମକ, ଆପଣ ମୋତେ କଟୁ ସମାଲୋଚନା କରିବେ। ରାମାୟଣ ମହାଭାରତରେ ପ୍ରକୃତରେ ଯୋଡ଼ିଏ ଜିନିଷକୁ ଛାଡ଼ିଲେ ଶିଖିବା ଜିନିଷ କିଛି ନାହିଁ ଆଜ୍ଞା, କିଛି ନାହିଁ। ଆପଣ ତାକୁ ଉପନ୍ୟାସ କୁହନ୍ତୁ, ଗପ କୁହନ୍ତୁ ବା କୌଣସି ଉଦାହରଣ କୁହନ୍ତୁ। କାରଣ ରାମାୟଣ ମହାଭାରତରେ ରଜା ଥିଲେ, ଭାଇ ଥିଲେ, ଭାତୃପ୍ରେମ ଥିଲା, ସ୍ୱୟଂବର ହେଇଥିଲା। କିନ୍ତୁ ମହାଭାରତ ନିଜେ ବ୍ୟକ୍ତିଗତ ସଂକଳ୍ପକୁ ନେଇକି ସୃଷ୍ଟି, କିନ୍ତୁ ରାମାୟଣ ସାମୂହିକ ଉନ୍ନତି। କିନ୍ତୁ ସିଏ ଉଦାହରଣ, ଇଏ ଶିକ୍ଷଣୀୟ। ରାମାୟଣ ମହାଭାରତ କଥା କହିବାର ମୁଖ୍ୟ ତାତ୍ପର୍ଯ୍ୟ, ରାମାୟଣ ମହାଭାରତରେ କିଛି ନାହିଁ ବୋଲି ଯେଉଁ କହିଲି, 38 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲା ପରେ ରାମାୟଣ କହିଲା ମୁଁ ନେବି ନାହିଁ। ଭରତ କହିଲେ ମୋତେ କ୍ଷମତା ଦରକାର ନାହିଁ, ପ୍ରଭୁ ରାମଙ୍କର କଠଉ ଦରକାର। ଆଜିକାଲି କ୍ଷମତା ପାଇଁ କେତେ କନ୍ଦଳ, ମାଲି ମକଦ୍ଦମା, ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ଛନ୍ଦ କପଟ, ଲୁଚକାଳି ଖେଳ, ଷଡ଼ଯନ୍ତ୍ର ଚକ୍ରାନ୍ତ ଆପଣ ଦେଖୁଛନ୍ତି ଆଜ୍ଞା। ଏପରିକି ହତ୍ୟା, ବିସ୍ଫୋରକ ଦ୍ରବ୍ୟ ଏସବୁ ବ୍ୟବହାର କରା, ଏପରିକି ପେଗାସାସ୍ ଜେସୁସ୍ ଆଜ୍ଞା। ଗୁପ୍ତଚର କ'ଣ ନଥିଲା? ଆଗ ବି ଥିଲା ଆଜ୍ଞା। ରଜାମାନେ ଗୁପ୍ତଚର ଯଦି ନଥାନ୍ତା ତାହେଲେ ରାମ ବାହାର ଲୋକଙ୍କର କଥା ଶୁଣିକି ସୀତାଙ୍କୁ କେବେ ହେଲେ ସନ୍ଦେହ କରିନଥାନ୍ତେ କି ବନବାସ କରାଇ ନଥାନ୍ତେ। ସେଠୁ ଆଗ କାଳରେ ମଧ୍ୟ ମାନେ ପେଗାସସ୍ ଜେସୁସ୍ ଥିଲା, କିନ୍ତୁ ଯୁକ୍ତିସଙ୍ଗତ କାରଣ ପାଇଁ। କିନ୍ତୁ ବର୍ତ୍ତମାନ ଠିକ୍ ଓଲଟା।
ନିଜ ଦଳର ନିଜ ମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ନିଜେ ଆପଣ ଏପଟେ କହିବେ ଯେ ବାଥରୁମରେ ଆପଣଙ୍କର ରେଇନ୍ କୋଟ୍ ପିନ୍ଧିକିରି ଗାଧେଇବା କଥା କହିବେ, ଦୁର୍ନୀତି ନୀତି କଥା। ସେପଟେ ନିଜ ଦଳର ମନ୍ତ୍ରୀ, ବିରୋଧୀ ଦଳ ନେତା, ବିଚାର ବିଭାଗ ଆଜ୍ଞା, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ବିଚାରପତି, ଯେଉଁ ଅଟୋନମିୟସ୍ ବଡି ଅଛି ଆଜ୍ଞା, CBI, election commissioner, ସାମ୍ବାଦିକମାନେ, ଏପରିକି ପ୍ରେସ୍ ଯେଉଁଟାକି ଲିଡ଼ିଂ ପେପର, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଷଡ଼ଯନ୍ତ୍ର ଚକ୍ରାନ୍ତ ପେଗାସସ୍ ଜେସୁସ୍ ଲଗେଇଲେ। କିନ୍ତୁ ମନେ ରଖିବାକୁ ପଡ଼ିବ, ଜ୍ୟୋତିଷ ଶାସ୍ତ୍ର ସହିତ ତାର ସମ୍ପର୍କ, ସତ୍ୟ କେବେ ଲୁଚିବନି ଆଜ୍ଞା। ସୂର୍ଯ୍ୟ, ଚନ୍ଦ୍ର, ସତ୍ୟ ଆଜି ନହେଲେ କାଲିକି ପ୍ରକଟ ହେବ। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ସେ ଯିଏ ହଉ ନା କାହିଁକି, ଆଜି ଆପଣ ଶାସକ ଦଳରେ ଅଛନ୍ତି, କାଲି ବିରୋଧୀ ଦଳରେ ରହିବେ। ଯିଏ ବିରୋଧୀ ଦଳରେ ଅଛି ସେ ଶାସକ ଦଳକୁ ଆସିବ। ଇଏ ଦୈନନ୍ଦିନ ଗୋଟେ ରୋଟେସନ୍ ପରି ଚାଲିଛି ଆଜ୍ଞା। ଏଇ ଯେଉଁ ଭୌତିକ ଦୁନିଆ କଥା ମୁଁ କହିଲି, କାହିଁକି କହିଲି? ରାମାୟଣ କହିଲେ ଯେ ମୋତେ କ୍ଷମତା ଦରକାର ନାହିଁ, କଠଉ ଦରକାର। ଆଜିକାଲି କ୍ଷମତା ପାଇଁ କ'ଣ ହେଉଛି? ମହାଭାରତ କଥା ଚିନ୍ତା କରିବା, ସୂଚଗ୍ର ମଧ୍ୟ ବିନା ଯୁଦ୍ଧରେ ସୂଚାଗ୍ର ମଧ୍ୟ ଜମି ଦେବିନି, ରାଜ୍ୟ ଛାଡ଼ିବିନି ବୋଲି ଦୁର୍ଯ୍ୟୋଧନ କହିଲେ। ସୋ ରାମାୟଣ କହିଲା ମୁଁ ନେବି ନାହିଁ, ମହାଭାରତ କହିଲା ଦେବି ନାହିଁ, ଆଉ ସେଥିରେ କିଛି ନାହିଁ। ତାକୁ ଧରି ଆଜ୍ଞା ଆମେ ସବୁ ରାମାୟଣ ଭୁଲିଗଲେଣି, ମହାଭାରତକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ମହାଭାରତ ଆଉ ଭାରତ ଆଜ୍ଞା କହିବାର ମୁଖ୍ୟ ଜିନିଷ, ଯେତେବେଳେ ଆପଣଙ୍କୁ ପ୍ରସାରଣ କରାଯାଉଥିଲା, ମୁଁ ମନେ ପକାଇ ଦେଉଛି କ'ଣ ମୁଁ ସମୟ କହୁଛି। ସମୟ ହେଲା ଭଗବାନ। ସମୟର ତିନୋଟି ସନ୍ତାନ, ଭୂତ, ବର୍ତ୍ତମାନ, ଭବିଷ୍ୟତ। Time is also having three children. ଏଇ ପରିପ୍ରେକ୍ଷୀରେ ମୁଁ କହିବି, ବର୍ତ୍ତମାନର ଯେଉଁ ପରିସ୍ଥିତି, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଏଇ ଭାବରେ ମୁଁ ଆପଣଙ୍କୁ କହିବି ଯେ ସମସ୍ତଙ୍କୁ ଦରକାର success, to come out success, but they had successful people. ହେଇଗଲା ପରେ ଯିଏ ଜୟଯୁକ୍ତ ହେବ ଆପଣ ସମାଲୋଚନା। ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି, ଜ୍ୟୋତିଷରେ ମଧ୍ୟ ଲେଖାଯାଇଛି। ଏଣୁ ମୋର କହିବାର ଇଚ୍ଛା, ଏଇ ଯେଉଁ 12ଟି ରାଶି, 13ଟି ନାହିଁ, 9ଟି ନକ୍ଷତ୍ର, 10ଟି ନାହିଁ। କମ୍ପ୍ୟୁଟର ପାଠକୁ ଯାଆନ୍ତୁ ନା ଆଜ୍ଞା, କମ୍ପ୍ୟୁଟର କ'ଣ ନଥିଲା? ପ୍ଲାଟୋ ଲେଖା ହେଇଛି, ମାନେ ଯମକୁ ଇନ୍ଦ୍ରକୁ ମଧ୍ୟ ସେମାନେ ଗ୍ରହ କରିଦେଇଛନ୍ତି ଆଜ୍ଞା। ରାହୁ କେତୁକୁ ମଧ୍ୟ ଶାସ୍ତ୍ର କହିଲା ଆମର ଗ୍ରହ ନୁହନ୍ତି, ଛାୟାଗ୍ରହ। ମନ୍ଥନ ବେଳେ, ସମୁଦ୍ର ମନ୍ଥନ ବେଳେ ଲୁକାୟିତ ଭାବରେ ଯେ ଅମୃତ ଖାଇଲେ ସିଏ ତା ଚକ୍ର ଭେଦ ହେଲେ ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ। କେବଳ 7ଟି ଗ୍ରହ, 9ଟି ନାହିଁ। ରାହୁ ଯାହା ଘରେ ରହିବେ ତା ଫଳ ଦେବେ, କେତୁ ଯାହା ଘରେ ରହିବେ ତା ଫଳ ଦେବେ, ତାଙ୍କର ସକ୍ରିୟ ଫଳ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଯଦି ଥାନ୍ତା, ନାସା ତ ମୂର୍ଖ ନୁହଁ, ବୈଜ୍ଞାନିକମାନେ ତ କୌଣସି ଲୁଚେଇବେ ନାହିଁ। ଚନ୍ଦ୍ର ପୃଷ୍ଠକୁ ମଙ୍ଗଳ ପୃଷ୍ଠକୁ ଯାଉଛନ୍ତି, ରାହୁ କେତୁଙ୍କ ପୃଷ୍ଠକୁ ଯିବେନି? ଥିଲେ ତ। ଠିକ୍ ସେହିପରି ମୋର କହିବାର ଅର୍ଥ ଯେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆମେ ପ୍ରସାରଣ କରୁଛୁ, କେବଳ ଆପଣଙ୍କ ମନ ଭିତରେ ଥିବା ସନ୍ଦେହ ଓ ସଂଶୟକୁ ଦୂରୀଭୂତ କରିବା ପାଇଁ। କାହିଁକିନା doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ ଠିକ୍ ଓଲଟାଟା କରୁଛେ। You are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ କରୁଛେ, ଅବିଶ୍ୱାସକୁ ବେଶୀ ବିଶ୍ୱାସ କରୁଛେ, ଯାହାଫଳରେ ଆ ବେଇଲ ମୁଝେ ମାର ପରି ଆମେ ହିଁ ବିପଦକୁ ଆମନ୍ତ୍ରଣ କରୁଛୁ। ଆକୁ ସନ୍ଧି ଦୂରୀଭୂତ କରିବା ପାଇଁ, କାହିଁକିନା 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଆପଣଙ୍କୁ ଆହୁରି ବି ଉଦାହରଣ ଦେବି, ଯେଉଁମାନେ ରାଶିଫଳ ଟିଭିରେ ବସିକି ଦେଖୁଛନ୍ତି, ଆଜ୍ଞା ମୋ ଗ୍ରହ ଖରାପ ନାହିଁ ଆଜ୍ଞା। ସମୁଦ୍ରରେ ଲହଡ଼ି ଆସେ ଅଳ୍ପ ସମୟ ପାଇଁ, ଅଳ୍ପ ସ୍ଥାନରେ, ଆଗକୁ ସ୍ଥିର, ପଛକୁ ସ୍ଥିର, ମଝିଟି। ଏଣୁ ନିଶ୍ଚିତ ଭାବେ ଲହଡ଼ି ପାଣିରେ ମିଶିବ, ତାପରେ ସ୍ଥିର ହେବ। ଟ୍ରାଫିକ୍ ଦେଖୁଛନ୍ତି, ଲାଲ ବତି, green light and red light, ଅଳ୍ପ ସମୟ ପାଇଁ ଆପଣ ନିୟମ କାନୁନ ଭିତରେ ରହିବେ, ତାପରେ ରେଡ୍ ଲାଇଟ୍ଟା ଗ୍ରୀନ୍ ଲାଇଟ୍ ହେବ। ତେଣୁ ଭଲଟା ନିଶ୍ଚିତ ଭାବେ ସବୁବେଳେ ଭଲ। କେବଳ ଆପଣଙ୍କୁ ସତର୍କ କରାଇବା ପାଇଁ ଯେମିତି ଟ୍ରାଫିକ୍ ନିୟମ କୁହନ୍ତୁ ବା ସମୁଦ୍ର ଲହଡ଼ି କଥା କହିଲି, ଏ ଭାଗ୍ୟ ଫଳ ମଧ୍ୟ ସେମିତି ଆଜ୍ଞା। ଆଜି ଯାହାର ଭଲ, କାଲି ତାର ଖରାପ। କିନ୍ତୁ ଆପଣମାନଙ୍କର ଧାରଣା ବେଳେବେଳେ ବିଭ୍ରାନ୍ତକର ହେଇଯାଏ। ଯେମିତି କହିଲି ଆଜ୍ଞା, ଭାରତର ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଓଡ଼ିଶା ପ୍ରଦେଶର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆକୁ ତ ଆମେ ଡବଲ ଇଞ୍ଜିନ୍ କହିପାରିବା ନାହିଁ। ପ୍ରଧାନମନ୍ତ୍ରୀ ସେଠି ଗୋଟିଏ ଦଳର, ମୁଖ୍ୟମନ୍ତ୍ରୀ ଏଠି ଗୋଟିଏ ଦଳ। ଓକିଲ ହିସାବରେ କହିବି, what is advocacy? Out of two opinion which is true? ଦୁଇଟା ମତରୁ କେଉଁଟା ଠିକ୍? ଏଣୁ ମୋର କହିବାର ଅର୍ଥ ଯେ ସମସ୍ତଙ୍କର ଭାଗ୍ୟ ଯେ ଗୋଟିଏ ହେବ ଭାବିବା ଭୁଲ। ସୃଷ୍ଟିକର୍ତ୍ତା ସୃଷ୍ଟିକୁ ଯେତେବେଳେ ତିଆରି କଲେ, ଗୋଟିଏ ଗଛର ଦୁଇଟି ପତ୍ର, ଦୁଇଟି ଫଳକୁ ଏକା କଲେ ନାହିଁ। ଆଉ ମନୁଷ୍ୟର ଭାଗ୍ୟ କେମିତି କରିଦେବେ ଆଜ୍ଞା? ଗୋଟିଏ ବାପା, ଗୋଟିଏ ମା, ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡରେ ଟ୍ୱିନ୍ସ ଯାଆଁଳା ଛୁଆ ଜନ୍ମ ହେବ, ତାଙ୍କର ଭାଗ୍ୟ ବୋଲି ହେବନି। ଆପଣ ହସୁଥିବେ, ପ୍ରମୋଦ ବାବୁ ଏମିତି କ'ଣ କହୁଛନ୍ତି? ବାସ୍ତବ କଥା କହୁଛି। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତି ପ୍ରାପ୍ତ 50 ଟଙ୍କିଆ 50 ପଇସା ରାସ୍ତାରେ ବିକା ହେଉଥିବା ବହି ନୁହଁ, ସ୍ୱୀକୃତି ପ୍ରାପ୍ତ ନଥିପତ୍ରରେ ଯାହା ଥିବ ତାହା ଗ୍ରହଣଯୋଗ୍ୟ, କୋର୍ଟ ମଧ୍ୟ ଗ୍ରହଣ କରୁଛୁ। ସୋ ଏଇ ପରିପ୍ରେକ୍ଷୀରେ ମୋର ଆପଣମାନଙ୍କୁ କହିବାର ଅର୍ଥ ଯେ ଦେଖନ୍ତୁ, ଗୋଟିଏ ମିନିଟ୍ ହେଲେ ମଧ୍ୟ ତଫାତ୍ କାହିଁକି ଆସିବ? ଗୋଟିଏ ବାପା, ଗୋଟିଏ ମା, ଥାମ୍ ଇମ୍ପ୍ରେସନ୍, ବୃଦ୍ଧା ଆଙ୍ଗୁଠି। ଆପଣ ଆଧାର କାର୍ଡ଼ କୁହନ୍ତୁ, ଫଟୋ ଆଇଡେଣ୍ଟି କାର୍ଡ଼ କୁହନ୍ତୁ, କର୍ପୋରେଟ୍ ବା କମ୍ପାନୀରେ ମାନେ କାମ କଲେ ଯେଉଁ ଡ୍ୟୁଟି ପାଇଁ ପାଞ୍ଚିଂ କରୁଛନ୍ତି, ବୃଦ୍ଧା ଆଙ୍ଗୁଠିକୁ ଦାଖଲ କରୁଛନ୍ତି, କବଲା ଘର କ୍ରୟ ବିକ୍ରୟ ପାଇଁ ଥାମ୍ ଇମ୍ପ୍ରେସନ୍ ଦେଉଛନ୍ତି, ଦେଉଛନ୍ତି ନା ନାହିଁ? ବ୍ୟାଙ୍କ ଆକାଉଣ୍ଟ ଓପେନ୍ କରୁଛନ୍ତି, ଥାମ୍ ଇମ୍ପ୍ରେସନ୍ ଦେଉଛନ୍ତି। ତାହେଲେ ଯଦି ଗୋଟାଏ ଯାହାଳା ଛୁଆର ବୃଦ୍ଧା ଆଙ୍ଗୁଠିର ରେଖା ଯଦି ସମାନ ଥାନ୍ତା, ତାହେଲେ ତ ନେଇନଥାନ୍ତେ। କେବେ ହେଲେ କାହା ଭାଗ୍ୟ କାହା ସହିତ ସମାନ ହେବ ନାହିଁ। ଏଇ ପରିପ୍ରେକ୍ଷୀରେ ଯିଏ ଯାହା କର୍ମଫଳ ଭୋଗିବା ପାଇଁ ଆସିଛନ୍ତି। The present is the production of the past and it is a seeds for the future. କୋ କର୍ମ ମାନେ ପ୍ରାରବ୍ଧ କର୍ମ ଆମେ କଲେ, ଯାହାଫଳରେ କିଏ ପଣ୍ଡା, ପାତ୍ର, ପାଣିଗ୍ରାହୀ, ମୋଦି, ସାହା, ସାମନ୍ତ ସିଙ୍ଗାର ଘରେ ଜନ୍ମ ହେଲେ। The production of the past and it is a seeds for the future. ଭବିଷ୍ୟତ ପାଇଁ ଅଙ୍କୁରୋଦ୍ଗମ। କାରଣ ଆଲୋକର ପକ୍ଷପାତ ନାହିଁ, ଜଳର ପକ୍ଷପାତ ନୁହଁ, ସାରର ପକ୍ଷପାତ ନୁହଁ। ଏଣୁ ଯେଉଁ ଭାବରେ ଅଙ୍କୁରୋଦ୍ଗମ ହେବ, ତା ଭାଗ୍ୟକୁ ନେଇ ସେ ଆଗକୁ ବଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସିଏ ଆପଣ ଦେଖନ୍ତୁ, ଗଣତନ୍ତ୍ର ସେହା କରିଦେଇଛି। ଆପଣ ଦେଖନ୍ତୁ ସମ୍ବିଧାନ, ମୁଁ ଖାଲି ଭାରତ କଥା କହୁନି, ଆମେରିକା ହଉ, ଜାପାନ, ଯେତେ ଆପଣ ୱାର୍ଲଡରେ କଣ୍ଟ୍ରି ଦେଖିବେ, କୌଣସି ସମ୍ବିଧାନରେ ସେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, କାହାକୁ ଯୋଡ଼ିଏ ଭୋଟ ଦେବାର ଅଧିକାର ନାହିଁ। ନିମ୍ନ ଶ୍ରେଣୀର ଅଧୀନସ୍ଥ କର୍ମଚାରୀଙ୍କର ଗୋଟିଏ ଭୋଟ ଏବଂ କ୍ଷମତା ଶୀର୍ଷ ସୀମାରେ ଥିବା ବ୍ୟକ୍ତି ବିଶେଷଙ୍କର ମଧ୍ୟ ଗୋଟିଏ ଭୋଟ। ଯୋଡ଼ିଏ ଥିଲେ ତ ପକ୍ଷପାତ ହେଇଥାନ୍ତା। ଏଇ ଗଣତନ୍ତ୍ର ଆମକୁ ଦେଖିବା, ଯେଉଁ ନିର୍ବାଚନ ବର୍ତ୍ତମାନ ଯେମିତି ଚାଲିଛି, ଆପଣ ଦେଖିବେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିମାନେ ଗୋଟିଏ ଭୋଟ ପାଇଁ ରାସ୍ତା ନଥିବ, ଗାଁ ମାନେ ଗ୍ରାମାଞ୍ଚଳ, ସହରାଞ୍ଚଳ ଯାଇ ଲୋକକୁ ଅନୁରୋଧ କରୁ। କାହାର ଇଏ? ଇଏ ହେଲା ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ନଅଟି ଯାକ ଘରୁ ଯଦି କୁଣ୍ଡଳୀରେ ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ପୁରା କୁଣ୍ଡଳୀକୁ 30 ବର୍ଷ। ବର୍ତ୍ତମାନ ମକର ରାଶିରେ ଅଛନ୍ତି, ତାପରେ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିକୁ ଯିବେ। ମକର ରାଶି କୁମ୍ଭ ରାଶି ପାଇଁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ବିଭିନ୍ନ କଥା କୁହାଯାଉଛି। ଏମାନଙ୍କ ପାଇଁ ସାଢ଼େ ସାତି ଶନି ନାହିଁ କିମ୍ବା ଶନି ସପ୍ତାହ ନାହିଁ। ତ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହେବ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯିବ। ଏଣୁ ମେଷ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ହଟଚମଟ କରିବେ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବେ, କ୍ଷମତାର ବଳୟ ଭିତରେ ରହିବେ, ଦେହ ମନ ସୁସ୍ଥ ରହିବ, ଭୂ ସମ୍ପତ୍ତି କ୍ରୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଶାରୀରିକ ସୁସ୍ଥତା ନିଶ୍ଚିତ ଭାବରେ ଉପଲବ୍ଧି ହେବ। ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସମର୍ଥର କାରଣ ହେବ। କୌଣସି ବ୍ୟକ୍ତିବିଶେଷଙ୍କ ସାହାଯ୍ୟ ସହାନୁଭୂତି ମନୋବଳକୁ ସୁଦୃଢ଼ କରିବ। ବ୍ୟବସାୟୀମାନେ ତାଙ୍କ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ରାଶି ଏକମତ, କିନ୍ତୁ ମିଥୁନ ରାଶିଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 20/11/2021 ଠାରୁ ଅବସ୍ଥାନ କରିଛନ୍ତି। ଏଣୁ ମିଥୁନ ରାଶି ପାଇଁ ନବମ ବୃହସ୍ପତି ହେଉଥିବା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତି ନିଶ୍ଚିତ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଦୃଷ୍ଟାନ୍ତମୂଳକ ଉଦାହରଣ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ମୁଁ ଦ୍ୱିମତ ନୁହଁ, କିନ୍ତୁ କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ଯେହେତୁ କି ଅନ୍ୟାନ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ମନୋବଳକୁ ସୁଦୃଢ଼ କରିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ଏପରିକି କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା ପାଇଁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ଏଇ ନିକଟ ଭବିଷ୍ୟତରେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ। ଯେଉଁମାନେ ଯୋଗ୍ୟତା ହାସଲ କରି ବେକାର ଅବସ୍ଥାରେ କରୋନା କୋଭିଡ଼ରେ ଆର୍ଥିକ ଅନାଟନ ଭିତରେ ଗତି କରିଥିଲେ, ସ୍ଥିତି ବଦଳିଯିବ। Man cannot create the circumstances, circumstances create the man. ଏଣୁ ସିଂହ ରାଶି ପାଇଁ ନିଜର ଯୋଗ୍ୟତା ଅନୁସାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, କ୍ଷମା କରିବେ, ବୃହସ୍ପତି ଷଷ୍ଠରେ। ଯଦିଓ ବୃହସ୍ପତି କେବେ କାହାକୁ ଖରାପ ଦିଅନ୍ତି ନାହିଁ, କିନ୍ତୁ ଶୁଭର ମାତ୍ରା କମେଇଦେବେ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳର ଅହେତୁକ ବିଳମ୍ବ ସୃଷ୍ଟି ହେବ, ଆଶା ଆଶଙ୍କାରେ ପରିଣତ ହେବ। ଏପରିକି କୌଣସି ବ୍ୟକ୍ତି ବିଶେଷଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତ ଯୋଗୁଁ ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକର ସମ୍ମୁଖୀନ ହେବା ଷଷ୍ଠ ସୂଚନା ମିଳୁଛି। ତେଣୁ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ବହୁମାତ୍ରାରେ ଉପଶମ ମିଳିବ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କର୍ମକ୍ଷେତ୍ରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ କାର୍ଯ୍ୟକ୍ରମକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଅଶୁଭ, ଉଦ୍ଦେଶ୍ୟମୂଳକ ନୁହଁ ଆଜ୍ଞା। ବିଛା ରାଶିରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ବହୁ ମାତ୍ରାରେ ହଇରାଣ ହରକତ ହେବେ। ତାପରେ ଆପଣ ଦେଖିବେ ଯେ ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ରହିଛି, କିନ୍ତୁ ଆପଣଙ୍କ ଚାଲିଚଳନ, ହାବ ଭାବ, କଥୋପକଥନ, ବାକ୍ୟ ବିନିମୟ, ଔଦ୍ଧତ୍ୟ, ଅହଙ୍କାର ଯୋଗୁଁ ଯଦି ରାଜନୀତି କରୁଛନ୍ତି ନିଜ ଦଳର ଲୋକମାନେ, ଯଦି ସମାଜ ସେବା କରୁଛନ୍ତି ନିଜର ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ, ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବେ। ଏପରିକି ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ମଧ୍ୟ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକଳାପକୁ ଟିକିନିଖି ଭାବରେ ବିଟ୍ସ ବାଇ ବିଟ୍ସ ମାନେ ଅନୁସନ୍ଧାନ କରିବେ, ନିଜର କ୍ଷମତାର ବଳୟ ଭିତରକୁ ନେବେ, ସ୍ପଷ୍ଟୀକରଣ ମାଗିବେ, ଏକ୍ସପ୍ଲେନେସନ୍ସ, ଉତ୍ତରଦାୟୀ ମଧ୍ୟ କରିବେ, ରେସ୍ପନ୍ସିବିଲିଟି କରିବେ। ଫଳରେ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, କ୍ଷମତାର ବଳୟ ଦୋହଲିଯିବ, ଆଶା ଆଶଙ୍କାରେ ପରିଣତ ହେବ, ଫଳରେ ଅନେକ ଭୁଲ କରିବେ। ତେଣୁ ନିଜକୁ ସଂଶୋଧନ କରିବା ପାଇଁ ଉଦ୍ୟମ ଜାରି କରନ୍ତୁ, ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବା, ପ୍ରଭାବ ଦ୍ୱାରା ନୁହଁ ଆଜ୍ଞା, ପ୍ରଭାବ ସ୍ଥିର ନୁହଁ। ଆପଣ ଜଗନ୍ନାଥଙ୍କୁ ଦେଖନ୍ତୁ, ମସ୍ତକରେ ଦୁବ ରଖିଛନ୍ତି, ତାଙ୍କର ଆଶୀର୍ବାଦ ନହେଲେ ଦୁବ କହଳିବନି, ତାଙ୍କର ଆଶୀର୍ବାଦ ନହେଲେ ଦୁବ ହଲିବ ନାହିଁ। ଏଣୁ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଅହଙ୍କାର, ଔଦ୍ଧତ୍ୟ, କଥୋପକଥନ ମାନେ ନିଶ୍ଚିତ ଭାବେ ନର ଛାଡ଼ିକିରି ଆପଣଙ୍କର ଯଦି ରାକ୍ଷସ ପରି ଆପଣ ହେବେ, ତାହେଲେ ବିପଦର ସମ୍ମୁଖୀନ ହେବେ। ଏଣୁ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଏଣୁ ଏ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ଯଦି ଆନ୍ତରିକତାର ସହିତ କରିବେ କିଛି ଉପଶମ ମିଳିପାରେ। ତଥାପି ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଏହି ମନ୍ତ୍ରକୁ ସକାଳ ବେଳା ଥରେ, ସନ୍ଧ୍ୟା ଧୂପ ଦେଇ ସନ୍ଧ୍ୟାବେଳେ କରନ୍ତୁ। ନିଜେ ନିଜର ନୀତି ନିୟମ ଭିତରେ always try to win others, never try to defeat others. Always laugh with others, never laugh anybody's mistake. ତାହେଲେ ସ୍ଥିତି ବଦଳିଯିବ। ଧନୁରାଶି, କ୍ଷମା କରିବେ। 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରଷାଢ଼ ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ହେଲେ ମଧ୍ୟ ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted, what is written your forehead cannot robbed by anybody. ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁକି କରିବା? କରିବାର ମୁଖ୍ୟ ଉଦ୍ଦେଶ୍ୟ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ସହନିୟନ୍ତା। If you do the best, then God will do the rest. ବିଶ୍ୱାସ କେମିତି କରିବେ? ଜୀବନଟା ଗୋଟେ ପ୍ରତିଧ୍ୱନି ଆଜ୍ଞା, ଜଷ୍ଟ ଲାଇକ୍ ଏ ଇକୋ। ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମ ଶିବାୟ କୁହନ୍ତୁ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଅଭଦ୍ର ଅଶ୍ରାବ୍ୟ ଭାଷା ମଧ୍ୟ କୁହନ୍ତୁ, ସେଇ ପ୍ରତିଧ୍ୱନି ମଧ୍ୟ ଆପଣ ଶୁଣିବେ। ଏଣୁ ଧନୁରାଶି ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଚିନ୍ତାଧାରାରେ, କାର୍ଯ୍ୟକଳାପରେ, ପଦ୍ଧତିରେ ଆମୂଳଚୂଳ ପରିବର୍ତ୍ତନ କରନ୍ତୁ। ନଚେତ୍ ଆ ବେଲ ମୁଝେ ମାର ପରି ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଲିଫଲେଟ୍ ବଣ୍ଟା ହେବ, ପ୍ରିଣ୍ଟ ମିଡ଼ିଆ ବି କ୍ରିଟିସାଇଜ୍ କରିବ, ଇଲେକ୍ଟ୍ରିକାଲ ମିଡ଼ିଆ ଦ୍ୱାରା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କଣ୍ଡକ୍ଟ ହେବାର ସ୍ପଷ୍ଟ ସୂଚନା। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକର୍ଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଫଳରେ ଆଶା ବାସ୍ତବତାରେ ପରିଣତ ହେବ। ମକର ରାଶି 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି ଏବଂ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ପରିବାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବେ। ଆବଶ୍ୟକ ସ୍ଥଳେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି, କିନ୍ତୁ କମ୍ କହିବେ, ଅଧିକ ଲୁଚାଇବେ। ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହର ପରିସର ଭିତରେ ରହି ନିଜେ ବିପଦକୁ ଆମନ୍ତ୍ରଣ କରିବେ। ଏଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଯେହେତୁ କି ଭୌତିକ ଦୁନିଆ ଆଜ୍ଞା, ମତଲବ କି ଦୁନିଆ, ମତଲବ କି ଲୋକ। ଏଣୁ ରକ୍ତ ସମ୍ପର୍କୀୟ ହୁଅନ୍ତୁ, ସମ ବ୍ୟବସାୟୀ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ ବା ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତି ବିଶେଷ ହୁଅନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କୁ କଷି ନିଜ ଅକ୍ତିଆରକୁ ଆଣିବା ପାଇଁ, ବଶୀଭୂତ କରାଇ ନିଜର ଯୋଜନା ପ୍ରକାରେ କାର୍ଯ୍ୟ ହାସଲ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ତିନୋଟି ତ ନକ୍ଷତ୍ର। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ, କାରଣ ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନରେ ଶନି, ଯିଏକି ନ୍ୟାୟଦାତା, ଦଣ୍ଡଦାତା, ନିଜ ଗୃହରେ 30 ବର୍ଷ ପରେ ମକର ରାଶି ରହିବେ। ତାପରେ 2 ବର୍ଷ 6 ମାସ କୁମ୍ଭ ରାଶିକୁ ଯିବେ। ଏଣୁ କଠୋର ପରିଶ୍ରମ କରିବେ, ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ମନ ସୁସ୍ଥ ରହିବ। ପରିବାରରେ ଥିବା ମତାନ୍ତର, ମନାନ୍ତର, ମତଭେଦକୁ ଦୂରୀଭୂତ କରି ନିଜେ କିଛି ତ୍ୟାଗ ସ୍ୱୀକାର କରି ସମସ୍ତଙ୍କୁ ଏକଜୁଟ କରି ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ପାର୍ଟନରସିପ୍ did ପ୍ରକାରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜି ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲେ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।